ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତା ମନୋଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ପୁରା ଘଟଣା ବର୍ତ୍ତମାନ ଇଏ କାହାକୁ ଅଛପା ନାହିଁ। ଆପଣ ବି ଜଣେ ଆଗଧାଡ଼ିର କଳାକାର ଏବଂ ଆପଣଙ୍କର ଯଦି ଆମେ କହିବା ସୁନାମ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ଅଛି। ଏଇ ପୁରା ଘଟଣାକୁ ଆପଣ ଜଣେ ଅଭିନେତା ହିସାବରେ କିଭଳି ଦେଖୁଛନ୍ତି?
ମୁଁ ଆକ୍ଚୁଆଲି ଅପେକ୍ଷା କରିକି ରହିଛି ଯେ କେବେ ଏଇ ଘଟଣାଟା ମିଡିଆରୁ ବନ୍ଦ ହବ। କୋଉଦିନ ମତେ ମାନେ ମୁଁ ଆଉ ଘରୁ ବାହାରିଲା ମାନେ ଟିଭିରେ ହଉ କି ୟୁଟ୍ୟୁବରେ ହଉ ଏଇ ଘଟଣା ତାକୁ ଆକ୍ଚୁଆଲି ମୁଁ ବୁଝିପାରୁନି ଗୋଟେ କଥା ମ୍ୟାଡମ ଯେ ଜଣେ କଳାକାର ତାର କାମ ହଉଛି ଆକ୍ଟିଂ କରିବା କିମ୍ବା ତାର ପେସା ହେଇପାରେ କିମ୍ବା ତାର ରୋଜଗାର ହେଇପାରେ ଆକ୍ଟିଂ। ତାକୁ ଯେତେବେଳେ ସମସ୍ତେ ଗୋଟେ ଆଇଡିଆଲ ବୋଲି ଭାବି ଦଉଛନ୍ତି ତ ସେଇଠି ଗୋଟେ ପ୍ରୋବ୍ଲେମ ହଉଛି। ଆଉ ସେଇଥିପାଇଁ ମୋର ଏଇଟା ଗୋଟେ ରିକ୍ୱେଷ୍ଟ ବି ବେସିକାଲି ଯେ ଆପଣ ମାନେ ଏତେ ସିରିୟସ ହୁଅନ୍ତୁନି, କାହିଁକି ଯାହା ହେଇଛି ସେଟା ତାଙ୍କର ବହୁତ ହି ପର୍ସନାଲ କଥା ଘଟିଛି।
ସମସ୍ୟା ହଉଛି,
ସେଟା ଯଦି ପର୍ସନାଲି ଘରେ ଯଦି ରହିକି ସେଟା ଯଦି ସମାଧାନ ହେଇଯାଆନ୍ତା, ମତେ ଲାଗୁଛି ଏତେ ଯୋଉ ଚାରିଆଡେ ଫੈଲିଗଲା।
ମିଶ୍ର, ଆପଣ କରେକ୍ଟ କହୁଛନ୍ତି ଯେ ଇଏ କଥା ଯଦି ଘରେ ରହିକି ବା ଆପୋଷ ବୁଝାମଣାରେ ସମାଧାନ ହୋଇଥାନ୍ତା, ହୁଏତ ଗଣମାଧ୍ୟମକୁ ଆସିନଥାନ୍ତା ଏବଂ ଗଣମାଧ୍ୟମ ଏସବୁ କଥା ବି କି ପ୍ରଚାର ବି କରୁନଥାନ୍ତା ବା ୟାକୁ ନେଇ ଆଲୋଚନା ହଉନଥାନ୍ତା। କିନ୍ତୁ ଇଏ ପୁରା ଘଟଣା ପବ୍ଲିକଲି ହେଲା, ସମସ୍ତଙ୍କ ସାମ୍ନାରେ ହେଲା, ତାପରେ ୟାକୁ ନେଇ ଚର୍ଚ୍ଚା ହେଲା। ତ ଆପଣଙ୍କୁ ଲାଗୁଛି ଯେ ଏଇ ସବୁ ମ୍ୟାଟରକୁ ପ୍ରକୃତରେ ଘରୋଇ ସମସ୍ୟାରେ ବା ଘରୋଇ ସମାଧାନରେ ସମାଧାନ କରିବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ପବ୍ଲିକଲି ଯୋଉ ହେଲା ବୋଲି ଆପଣ କହୁଛନ୍ତି, ମୁଁ ବୁଝିପାରୁଛି ଜଣେ ଆକ୍ଟର ବୋଲି ଆପଣ ମାନେ ବହୁତ ପ୍ରଚାର ମାନେ ଚାରିଆଡେ ଚାଲିଛି, କିନ୍ତୁ ପବ୍ଲିକଲି ବହୁତ ଜଣଙ୍କର ବହୁତ ଘଟଣା ଘଟୁଛି। ମୁଁ ସେଇ କଥାଟା ଆପଣଙ୍କୁ କହୁଛି ଯେ 2 ଦିନ ଆଗରୁ ଏଇ ଘଟଣାର ଜଷ୍ଟ ଦିନେ ପୂର୍ବରୁ ଭାରତରେ ନ୍ୟାସନାଲ ଆୱାର୍ଡ ଫିଲ୍ମର ଡିକ୍ଲାରେସନ ହେଇଥିଲା, କିନ୍ତୁ କୌଣସି ଗଣମାଧ୍ୟମ ତା ବିଷୟରେ କହିଲେ ନାହିଁ ଯେ ଆମର କୌଣସି ଓଡିଆ ସିନେମାକୁ ରାଷ୍ଟ୍ରୀୟ ପୁରସ୍କାର ମିଳିନାହିଁ। ତ ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ କାହିଁ ନା କାହିଁ ଆମେ ଓଡିଶାରେ ଟିକେ ବହୁତ ହି ପର୍ସନାଲ ହେଇଯାଉଛୁ, ଗଣମାଧ୍ୟମ ହଉ କି ୟୁଟ୍ୟୁବର୍ସ ହଉ ସମସ୍ତେ। ମାନେ ଠିକ ଅଛି, ଟିକେ ବିରତି ଦିଅନ୍ତୁ, ତାକୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ, ଘର ବାଲାକୁ ସମସ୍ତଙ୍କୁ ତାଙ୍କର। ମାନେ ବିଶ୍ୱାସ କରନ୍ତୁ ମତେ ବହୁତ କଷ୍ଟ ହଉଛି। ଏଇଥିପାଇଁ କଷ୍ଟ ହଉନି କି ପର୍ସନାଲି କଣ ହଉଥିବ, ମୁଁ ଜାଣିପାରୁଛି ଯେ ସବୁଆଡୁ ଆଟାକ୍ ହେଲା ବେଳେ ଗୋଟେ ମଣିଷକୁ କଣ ଲାଗୁଥିବ, ସମସ୍ତଙ୍କ ପାଇଁ ମତେ କଷ୍ଟ ହଉଛି।
ମିଶ୍ର, ଇଏ ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଆପଣଙ୍କୁ ପୁରାପୁରି ସମ୍ମାନ ଆପଣଙ୍କର ଏ କଥା ପାଇଁ। କିନ୍ତୁ ଆପଣଙ୍କୁ ଲାଗୁନି ଯେ ଅନେକ ସେଲିବ୍ରିଟି ଅଛନ୍ତି, ସେମାନେ ବି ଚାହାନ୍ତି ଯେ ତାଙ୍କର, କାହିଁକିନା ଯେଉଁମାନେ ସେଲିବ୍ରିଟି, ବହୁତ ସେଲିବ୍ରିଟି, ସେମାନେ ନିଜର ପର୍ସନାଲ ଲାଇଫ ତାଙ୍କର ସେମିତି କିଛି ନଥାଏ, ସେମାନେ ସବୁବେଳେ ଚାହାନ୍ତି ଲାଇମଲାଇଟରେ ଆସିବା ପାଇଁ। ତ ସେଲିବ୍ରିଟି ମାନଙ୍କର ପର୍ସନାଲ ଲାଇଫ ତାକୁ ନେଇ ଯୋଉ ଚର୍ଚ୍ଚା ହୁଏ, ଯୋଉ ଆଲୋଚନା ହୁଏ, ଯେମିତି ଆପଣ କହିଲେ ତାଙ୍କୁ ଆଇଡଲ ବୋଲି ମାନନ୍ତି, ସେମାନେ ମଧ୍ୟ ଚାହାନ୍ତି ଯେ ତାଙ୍କୁ ନେଇ ଏତିକି ପ୍ରଚାର ପ୍ରସାର ହଉ।
ନାଇଁ, ପ୍ରଚାର ପ୍ରସାର ହଉ ବୋଲି ସେମାନେ, ମୁଁ ସେଇଆ କହିବାକୁ ଚାହୁଁଛି ଯେ ପର୍ସନାଲ ପ୍ରଚାର ପ୍ରସାର ଅପେକ୍ଷା ମତେ ଲାଗୁଛି ଅଧିକାଂଶ ସେଲିବ୍ରିଟି ଚାହାନ୍ତି ଯେ ତାଙ୍କର କାମର ପ୍ରଚାର ପ୍ରସାର ହଉ। ଯେମିତି କି ଏବେ ବାବୁର ଗୋଟେ ଫିଲ୍ମ ଆସୁଛି ଦମନ, ବିଶ୍ୱାସ କରନ୍ତୁ ସେ ଟ୍ରେଲର ଦେଖିକି ବହୁତ ହି ବଢିଆ ଲାଗୁଛି। ମୁଁ ସତରେ ବହୁତ ଖୁସି ହେଇଥାନ୍ତି ଯୋଉ ଦିନ ଦମନର ଟ୍ରେଲର ଆସିଲା ଦିନ ସବୁ, ଯେହେତୁ ଆମର ବର୍ତ୍ତମାନ ଓଡିଆ ସିନେମାର ବ୍ୟବସାୟ ଭଲ ହଉନି, ଯଦି ସବୁ ମିଡିଆ ବାଲା ତାରିଫ କରିଥାନ୍ତେ ନା, ମୁଁ ବହୁତ ଖୁସି ହେଇଥାନ୍ତି ସେ କାମକୁ ନେଇକି। Because ଆମର ପହଚାନ ଆଜ୍ଞା ଆମର କାମରେ, ଆମର ପହଚାନ ଆମର ପର୍ସନାଲ, ମୋ ଘରେ କଣ ହେଲା ନହେଲା ତାର ସେଇଠୁ ମୋର ପହଚାନ ନୁହଁ। ମୋର ପହଚାନ ହଉଛି, ମୋର ପରିଚୟ ହଉଛି ମୋର କାମ। ମୁଁ ଯେତେବେଳେ ଦୁନିଆ ଛାଡିକି ଯିବି ସେତେବେଳକୁ ମନୋଜ ମିଶ୍ର କଣ କରିଛି କାମ, ଆଜି ବି ଯଦି ମୁଁ ଆପଣଙ୍କୁ ଗୋଟିଏ ଲାଇନରେ ପଚାରିବି
ବିଲକୁଲ ମିଶ୍ର, ଯେମିତି ଆପଣ କହୁଛନ୍ତି ଆକ୍ଟର୍ସ ମାନଙ୍କର କାମ କଥା କୁହେ, ଆପଣମାନେ ଯାହା କୁହନ୍ତି, ଏବଂ ସେଇଥିପାଇଁ ବୋଧହୁଏ ଯଦି କେହି ଭଲ ଆକ୍ଟର ଭଲ କାମ କରନ୍ତି ତାକୁ ଲୋକମାନେ ବ୍ଲାଇଣ୍ଡଲି ଫଲୋ କରନ୍ତି, ଆଇଡଲ ବୋଲି ମାନନ୍ତି। ତେଣୁ ଆମେମାନେ ମଧ୍ୟ ସେତିକି କନସର୍ନ ଯେ ପ୍ରକୃତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଭଲ ଚାଲୁ, ଯେଉଁ ଆକ୍ଟର ଆକ୍ଟ୍ରେସ୍ ସେମାନେ ଭଲ କରନ୍ତୁ ଏବଂ ସେମାନେ କ୍ଲିନ୍ ରୁହନ୍ତୁ, ସେଇଥିପାଇଁ ଆମର ଏ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।